ସକାଳୁ ସକାଳୁ ଆମର ଆସିଗଲା ଚକୁଳି ପିଠାକୁ ଆଳୁ ତରକାରୀ। ବବି ସେଠି ବନଉଛି, ମୋତେ ଆଣିକି ଦେଉଛି, ମୁଁ ଗୋଟେ ଗୋଟେ ଖାଉଛି। ସକାଳୁ ସକାଳୁ ଯଦି ଏମିତି ଜଳଖିଆଟେ ହେଇଗଲା ନା, ଆଉ ଟେନସନ୍ ନାହିଁ। ଏମିତି ଗୁରୁବାର ଆଜି ସାଧାରେ ହେଇଛି ଆଳୁ ତରକାରୀ। ବବି, କେମିତି ଲାଗୁଛି?
ଭଲ, ଥଣ୍ଡାରୁ ମତେ ଥଣ୍ଡା ଛାଡୁ ଛାଡୁ ନାନୀକୁ ଧରି ପକେଇଲା।
ସକାଳୁ ସକାଳୁ ଆମର ଆସିଗଲା ଚକୁଳି ପିଠାକୁ ଆଳୁ ତରକାରୀ, ଅରୁଆରେ ପୁଣି ଗୁରୁବାର ଆଜି।
ଖାଲି ଅରୁଆ ଅରୁଆ ଖାଇ ଖାଇ ଥଣ୍ଡା।
ତାକୁ ଥଣ୍ଡା, ମୋତେ ଥଣ୍ଡା, ଘରେ ସମସ୍ତଙ୍କୁ ଥଣ୍ଡା। ନିଅନ୍ତୁ ଖାଇବେ, ଗୋଟେ ବାଇଟ୍ ଆପଣମାନଙ୍କ ପାଇଁ।
ତାଙ୍କର ଭଜା।
ତାକୁ ପ୍ରୋସେସରେ ପକେଇବେ ଯାହା।
ଟାଟୁ ବାଲି ଯୋଉ ହେଇଗଲା।
ଏଲିନା।
ଏଲି ନାଇଁ, ସେଇଟା ଭଲ ଲାଗେ।
ଏଲିନା ଏଇନା ବାହାର ଫିଲ୍ମ ଗୁଡ଼ା କରୁଛି। ହଁ।
ଏଇଗୁଡ଼ା ଭାଜିବାକୁ ଭଲ ଲାଗିବ।
ହୁଁ, ସେଇଟା ଭାଜିବି।
ଏଇଗୁଡ଼ା ଭାଜିବ, ତା ଭିତରୁ ଯୋଉ ଦାଣ୍ଡ ବାହାରୁଛି। ମୁଁ ଦେଖେ ଦେଖ, ଭଜା ହବ ଇଏ।
ଏଗୁଡ଼ାକ ବେଙ୍ଗଲୀ ମାନେ ଖାଇଯାଆନ୍ତି, ଜାଣିଛ କି?
ତମେ ଖାଇବ ଏଇ?
ସେ ଏ ଦାଦା, ମୁଁ ଖାଏ ଏଇ ଶାଗ, କଅଁଳିଆ ଶାଗ ଗୁଡ଼ାକ ଭଲ ଲାଗେ।
ଶାଗ ତ ଇଏ ଆଉ ଗଛର ଇଏଟା ଆଉ। ଉପରଟାକୁ ଛାଡ଼ିଦିଅ, ତଳଟା ନିଅ, ଭିତରଟା କଅଁଳିଆ ଶାଗ। ଆଉ ପକେଇନି। ମୋ ପୁଅ ଆଲବମ୍ କଲେ ମଜା ଲାଗୁଛି। ହଁ, ଇଏ କ'ଣ ଆଲବମ୍
ହିରୋ ଦି ଜଣ। ଏବେ ଆସିଗଲେ ଆମେ ରୋଷେଇ ଘରକୁ। ଏପଟେ ୱାସିଂ ମେସିନ୍ ଚାଲିଛି, ଖଡ଼ଖଡ଼ ହେଉଛି, ବାହାରେ ବର୍ଷା ବି ଜୋର ହେଉଛି। ଏପଟେ ଆମର ଅରୁଆ ଭାତ ବସିଛି। ଆଉ ଏଇଠି ଦେଖିପାରୁଥିବେ ଆମର ଏଇଟା ଗୋଟେ କଟା ହେଇକି ଥୁଆ ହେଇଛି, ଯେଉଁ କୋବିର ଡାଙ୍ଗ, ପତ୍ର, କଖାରୁ। ଏଇଟା ଗୋଟେ ପିଆଜ ଦେଇ ଭଜା ହେବ, ଆଉ ଗୋଟେ ଜିରା ଶୁଖିଲା ଲଙ୍କା ଦେଇକି ଭଜା ହେବ। କାହିଁକିନା ଆଜି ସବୁ ଅରୁଆ ଉଷୁନା ଦୁଇଟା କହୁଛି। ଆଉ ଏପଟେ ଅରୁଆ ଭାତ ବସିଛି, ଅରୁଆରେ ତରକାରୀ ବସିଛି। ଆଉ ଅରୁଆରେ ତରକାରୀ ହେଇସାରିଲା ପରେ ତାପରେ ଉଷୁନାରେ ତରକାରୀ ହେବ। ଏପଟେ ଉଷୁନା ଭାତ ହେଇଯାଇଛି। ବାସ୍, ରୋଷେଇ ଆମର ଖାଲି ଭାତ, ଡାଲମା, ସରି, ଡାଲମା ନୁହଁ, ଭାତ, ଡାଲି ଆଉ ତରକାରୀ, କୋବି ତରକାରୀ। କୋବି ତରକାରୀ ଖାଇବୁ? ଖାଇବୁନି?
ଅରୁଆରେ।
ଅରୁଆରେ ଖାଇବୁ?
ଅରୁଆ ଅରୁଆ।
ତୁ ଉଷୁନାରେ ଖାଉନୁ, ତୋ ପାଇଁ ଉଷୁନାରେ ହେଇଛି।
ହଁ,
ଏଠି ଭଜା ହେଇଛି, ଡାଙ୍ଗ ହେଇଛି।
ସେଇଟା ମୁଁ ଖାଏନି।
ଆଉ ଏଇଟା ଆମର ଖାଉନୁ।
ଆଉ କ'ଣଟା ଖାଇବୁ?
ଉଷୁନାରେ ମୋ ପାଇଁ ଆଜି ରାତିରେ ଚିଲି ପନିର କରିବୁ, କହିଥିଲୁ ତୁ।
ହଁ, ଏଇଟା ଆମର ଯୋଉ ଅରୁଆରେ। ଏଇଟା ଅରୁଆ।
ରାତିରେ କରିବୁ ଚିଲି ପନିର?
ଜମା କରିବୁନି।
କରିବୁ ମତେ କାଲିଠୁ।
ବବି, ଖାଇବାକୁ ଏମାନଙ୍କ ପାଇଁ ପଠେଇଦେବି।
ହଁ, ଆମର ଖାଇବା ପାଇଁ ବଢ଼ା ବଢ଼ି ଷ୍ଟାର୍ଟ ହେଇଗଲା। ଅରୁଆ ଭାତ, ଶାଗ ଭଜା, କୋବି ଆଳୁ ଅରୁଆରେ ତରକାରୀ, କାକୁଡ଼ି।
ଏଇଟା ଭଲ ଅଛି ନା?
ନାନୀ ଆମର ବାଢ଼ୁଛନ୍ତି, ଏମାନେ ଏପଟେ ଖାଉଛନ୍ତି। ମୁଁ ଆଣେ ଖାଇବି।
ଫୁଲ।
ଆମର ପ୍ଲେଟ୍ ନାହିଁ, ଆମେ ଜରିରେ ଖାଉଛୁ। ଅରୁଆ ବରା
ତାକୁ ଧୋଇବାକୁ ପଡ଼ିବ।
ଆଉ ସେ ତ ତାହେଲେ କଣ ପ୍ଲେଟ୍ ଯଦି ନାହିଁ ତାହେଲେ ସେଗୁଡାକ କଣ?
ଥୁଆ ହେଇଛି ସବୁ।
ବରା ନଥିଲା ବୋଲି ଉଷୁନା ପାଇଁ ବରା ନଥିଲା, ଆଳୁଚପ ଥିଲା।
ଅରୁଆ ପିଆଜି ବରା ଗୁରୁବାର ଆଜି। ଅରୁଆରେ କଞ୍ଚା ଲଙ୍କା।
ତାହେଲେ ଆମେ କ'ଣ ଖାଇବୁ କ'ଣ ଖାଇବୁ, ଲାଷ୍ଟକୁ ବରା ଆଉ ପିଆଜ କିଣା ହେଇଗଲା।
ଜାଣିଲନି, ତମେ ସେଦିନ ବରା ସାଙ୍ଗରେ ଲଙ୍କା ଚୋବେଇଥିଲ। ମୋ ଭଉଣୀ ଗୀତା ଦେଖିଲା, ସେ କହିଲା କି ତୋ ଯା ଖାଲି ବରା ସାଙ୍ଗେ କଣ ଲଙ୍କାରା ଚୋବେଇ ଦେଇ ଯାଉଛି, ଝିଅ ପିଲା ଏତେ ଲଙ୍କା ଖାଆନ୍ତି? ମୁଁ କହିଲି ହଁ ଖାଆନ୍ତି।
ଲଙ୍କା ହେଇଛି।
ସେ ସବୁ ବ୍ଲଗ ଆମେ ଦେଖୁଛୁ।
ତାପରେ ମାରେ
ରାଗ ଲାଗୁନି ତ?
ମାନେ ରାଗ ଟିକେ ରାଗ ଲାଗିବ। ମୁଁ ଝୋଳ ହେଲା ଖାଇବି।
ଖାଇଦେ।
ମୋ ପାଖକୁ ଆଣୁନୁ।
ଭଗବାନ। ହଉ, ହୁଆ ହେଲାଣି। ହଉ, ଟାଟା ଗାଇଜ୍, ଟାଟା।